ବନେଇବା ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ନେଇଛି। ଏଠି ମୁଁ 1 ଲିଟର ପ୍ୟାକେଟ୍ କ୍ଷୀରକୁ ନେଇଛି। ଏଠି ମୁଁ ଭିନେଗାର ନେଇଛି। ଆପଣ ଆ ଜାଗାରେ ଲେମ୍ବୁର ରସକୁ ବି ନେଇପାରିବେ। ଏଠି ମୁଁ ଏଇଥିରେ ମାପିକି 1 କପ୍ ଚିନିକୁ ନେଇଛି। ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି ଅଳେଇଚ ନେଇଛି। ଆପଣ ଚାହିଁଲେ ଆ ଜାଗାରେ କେଉଡ଼ା ୱାଟର ବି ନେଇପାରିବେ। ଚାଲନ୍ତୁ, ଏବେ ରସଗୋଲା ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ କ୍ଷୀରକୁ ଗରମ ହେବା ପାଇଁ ଦେଇଦେଇଛି। କ୍ଷୀରଟି ଗରମ ହେଇକି ଭଲସେ ଫୁଟିଲେ ଆର ଆମେ ଛେନା ଛିଣ୍ଡେଇବା। କ୍ଷୀର ଏଠି ଫୁଟିଗଲାଣି। କ୍ଷୀରକୁ ବେଶୀ ଫୁଟେଇବେନି। ଏମିତି ଗୋଟିଏ ଫୁଟ ଆସିଲା ପରେ ଆମେ ସେଥିରେ ଏବେ ଛେନା ଛିଣ୍ଡେଇବା। ଏଠି ମୁଁ 3 ଚାମଚ ଭିନେଗାରରେ 3 ଚାମଚ ପାଣିକୁ ଦେଇଦେଇଛି। ଏବେ ସେଥିରେ ଧୀରେ ଧୀରେ କରିକି ପକାଇବା। ଗୋଟେ ଚାମଚ ସାଇଡ଼ରେ ଏମିତି କ୍ଷୀରକୁ ସାଇଡ଼୍ କରିବା। ଗ୍ୟାସକୁ ମିଡ଼ିୟମ୍ ରଖିବେ। ଛେନା ଏଠି ଭଲସେ ଛିଣ୍ଡିଗଲାଣି। ଆକୁ ଆପଣ ବେଶୀ ଫୁଟେଇବେନି। ବେଶୀ ଫୁଟେଇଲେ ଛେନାଟି ଟାଣ ହେଇଯିବ ଓ ରସଗୋଲା ଆମର ସଫ୍ଟ ନରମ ବନିବନି। ଏବେ ଆକୁ ଗୋଟେ କଟନ୍ ସୂତା କପଡ଼ାରେ ନହେଲେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଆକୁ ଛାଙ୍କିଦେବା। ମୁଁ ଏଠି ଗୋଟେ ସୂତି କପଡ଼ା ନେଇଛି। ଆପଣ ଆ ଜାଗାରେ ଷ୍ଟ୍ରେନର ନେଇପାରିବେ। ଏଇଥିରେ ସବୁତକ ଛେନାକୁ ଛାଙ୍କିଦେବି। ଏ ଛେନା ପାଣିକୁ ଆପଣ ଥଣ୍ଡା କରି ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ନେକ୍ସଟ ଡେ ଛେନା ଛିଣ୍ଡେଇ ପାରିବେ। ନହେଲେ ଆଉ ଏଥିରେ ରୁଟି ଅଟା ଦଳିଲେ ଏଥିରେ ରୁଟି, ପରଟା, ପୁରୀ ସବୁ ନରମ ହେଇଥାଏ। ଏଠି ମୁଁ ଆଉ ଗୋଟେ ଜାଗାରେ ଏ ଛେନା ସବୁକୁ ଦେଇ ଦେଇ ସେଥିରେ କିଛି ପାଣି ଦେଇ ଛେନାକୁ ଭଲସେ ଧୋଇଦେବି। ଏମିତି ଭଲସେ ଖେଳେଇ ଖେଳେଇ ଛେନାକୁ ଧୋଇଦେବେ, ଯାହାଦ୍ୱାରା ଯେଉଁଠି ଆମେ ଭିନେଗାର ପକାଇଛନ୍ତି ତାର କିଛି ଖଟା ଅଂଶ ଛେନାରେ ରହିବନି। ଏବେ ସବୁତକ ଛେନାକୁ ହାଲକା ହାତରେ ଏମିତି ଚିପୁଡ଼ି ଦେବେ, ଯେମିତି ତାର ଏକ୍ସଟ୍ରା ପାଣି ସବୁ ବାହାରି ଆସିବ। ବେଶୀ ଚିପୁଡ଼ିବେନି, ବାସ୍ ଏମିତି ହାଲକା ହାଲକା ଚିପୁଡ଼ି ଦେବେ। ଏବେ ଛେନାକୁ ସବୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ମୁଁ ଛେନା ଚକୁଡ଼ିବା ପାଇଁ ଗୋଟେ ଷ୍ଟିଲ୍ ଥାଳି ନେଇଛି। ୟା ଦେହରେ ଆମେ ଛେନାଟି ଭଲସେ ଚକୁଡ଼ି ପାରିବା, ଭଲସେ ମିକ୍ସ କରିପାରିବା, ସୁବିଧା ହୁଏ ଏଥିରେ। ଏବେ ଆମେ ହାତର ଚକି ସାହାଯ୍ୟରେ, ପାପୁଲି ସାହାଯ୍ୟରେ ଏମିତି ଛେନାକୁ ଏମିତି ଘଷି ଘଷି ଭଲସେ ଗୋଟେ ନରମ ଡୋ ହେବା ପର୍ଯ୍ୟନ୍ତ ଏମିତି ଘଷିବା। ଛେନା ଚକୁଡ଼ିବାରେ ଏଠି 5 ମିନିଟ୍ ହେଇଗଲାଣି। ଏବେ ଆଉ ଟିକେ ଭଲସେ ଚକୁଡ଼ି ଦେବା, ଆଉ 10 ମିନିଟ୍। ଛେନାକୁ ଯେତେ ଚକୁଡ଼ିବେ ରସଗୋଲା ସେତେ ନରମ, ସେତେ ସ୍ପଞ୍ଜି ହେବ। ଏବେ ଆଉ କିଛି ଟାଇମ୍ ଆକୁ ଚକୁଡ଼ି ଦେବା। ଛେନା ଚକୁଡ଼ିବାରେ ଏଠି 10 ମିନିଟ୍ ହେଇଗଲାଣି। ଛେନା ଆମର ବହୁତ ଭଲସେ ନରମ ଆଉ ସଫ୍ଟ ହେଇଗଲାଣି। ଏବେ ଆମେ ଆର ଛୋଟ ଛୋଟ ବଲ୍ ବନେଇବା। ଯେଉଁ ସାଇଜ୍ର ଆପଣଙ୍କୁ ରସଗୋଲା ଦରକାର, ଆପଣ ସେଇ ସାଇଜ୍ର ବନେଇ ପାରିବେ। ମୁଁ ଏଇ ସାଇଜ୍ର ବନାଉଛି। ହାତ ପାପୁଲି ସାହାଯ୍ୟରେ ଭଲସେ ଗୋଲ ଗୋଲ କରିବେ, ଯେମିତି କେଉଁଠି ଫାଟ ନ ରହିଯାଏ। ଏଇ ସାଇଜ୍ର ବନେଇଦେବେ ସବୁ ରସଗୋଲା। ଦେଖନ୍ତୁ, ମୁଁ ଏମିତି ବନେଇ ଦେଇଛି। ଏବେ ବାକି ସବୁ ମୁଁ ଏଇ ସାଇଜ୍ର ଏମିତି ବନେଇ ଦେଉଛି। ଏଠି ମୁଁ ସବୁତକ ବଲ୍ ତିଆରି କରିଦେଇଛି। 1 ଲିଟର କ୍ଷୀରରେ ମୋର 10ଟା ରସଗୋଲା ହେଇଛି। ଏବେ ଆମେ ଆକୁ ଚିନି ରସରେ ପକାଇବା। ଏବେ ଆମେ ଗୋଟେ କଢ଼ାଇରେ 1 କପ୍ ଚିନିକୁ ଦେଇଦେବା। ସେଇ ଜାଗାରେ ମାପିକି 4 କଟୋରୀ ପାଣି ଦେଇଦେବା। ଯେଉଁ ଜାଗାରେ ଚିନି ନେବେ ସେଇ ଜାଗାରେ ମାପିକି ପାଣିକୁ ଦେଇଦେବେ ସମାନ ଭାବରେ। ଏଠି ମୁଁ 1 କପ୍ ଚିନି ଆଉ 4 କପ୍ ପାଣିକୁ ଦେଇଦେଇଛି। ଏବେ ଚିନିକୁ ଆମେ କିଛି ଟାଇମ୍ ମେଲ୍ଟ ହେଇକି ଫୁଟିବାକୁ ଛାଡ଼ିଦେବା। ରସ ଏଠି ଫୁଟିଗଲାଣି। ଏଥିରେ ଆମେ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଏଇ ଫୁଟୁଥିବା ଅବସ୍ଥାରେ ରସଗୋଲା ସବୁ ଦେଇଦେବା। ରସଗୋଲା ଦେଲାବେଳେ ପାଣି ଏମିତି ଫୁଟୁଥିବା ଦରକାର। ଏବେ ୟାକୁ ହାଇ ଫ୍ଲେମ୍ରେ ଲିଡ୍ ଦେଇକି 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇସାରିଲାଣି, କଭର୍ କାଢ଼ିକି ରସଗୋଲାକୁ ଚେକ୍ କରିଦେବା। ଦେଖନ୍ତୁ, 5 ମିନିଟ୍ ହେଲା ପରେ ରସଗୋଲା ଆମର ଦେଖନ୍ତୁ ଫୁଲିକି ଡବଲ୍ ସାଇଜ୍ ହେଇଯାଇଛି। ଏବେ ଆମେ ଆସ୍ତେ ଆସ୍ତେ ରସଗୋଲାକୁ ଆର ସାଇଡ଼୍କୁ ଓଲଟେଇ ଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ରସଗୋଲାକୁ ଲିଡ୍ ଦେଇକି ସିଝାକୁ ଦେବା। ଯଦି ଆପଣଙ୍କର ଏମିତି କଭର୍ ଥାଏ, ତାହେଲେ ଆକୁ କାଗଜ ଦ୍ୱାରା ଏମିତି ଫୁଟାକୁ ଭଲସେ ବନ୍ଦ କରିଦେବେ, ଯେମିତି ବାମ୍ଫ ସବୁ ଭିତରେ ରହିବ, ପଦାକୁ ନ ଆସିବ ଓ ରସଗୋଲା ଆମର ବହୁତ ଭଲସେ କୁକ୍ ହେଇଯିବ। ଦେଖନ୍ତୁ, ରସଗୋଲା ସବୁ ଓଲଟେଇଲା ପରେ ଆହୁରି ଡବଲ୍ ସାଇଜ୍ ହେଇଗଲା, ଆହୁରି ବଡ଼ ହେଇଗଲା। ଏବେ ଆମେ ଆଉ ଥରେ ଓଲଟେଇକି ସିମ୍ରେ ଆଉ 10 ମିନିଟ୍ ରସଗୋଲାକୁ ଫୁଟିବାକୁ ଦେବା। ରସଗୋଲା ଏଠି ଆମର ଆଉ 10 ମିନିଟ୍ ହେଇସାରିଲାଣି, ଭଲସେ ଫୁଟିଗଲାଣି। ଏବେ ଆମେ ଆକୁ ଚେକ୍ କରିଦେବା ଆମ ରସଗୋଲା ଭଲସେ ସିଝିଛି କି ନାହିଁ। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି, ଗ୍ଲାସ୍ରେ ରସଗୋଲାକୁ ପକାଇଦେବା। ରସଗୋଲାଟି ଦେଖନ୍ତୁ, ରସଗୋଲା ଏଠି ତଳେ ବୁଡ଼ିଗଲା। ଯଦି ରସଗୋଲାଟି ଆପଣ ଭଲସେ ସିଝିଥିବ, ତାହେଲେ ଏମିତି ତଳେ ବୁଡ଼ିକି ରହିବ। ଯଦି ସିଝି ନଥିବ, ଏମିତି ଉପରେ ଭାସିବ। ତ ଆପଣ ଆକୁ ଆଉ କିଛି ଟାଇମ୍ ଭଲସେ ସିଝିବାକୁ ଦେବେ। ଏଠି ରସଗୋଲାଟି ଆମର ବହୁତ ଭଲସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରି ଆକୁ କିଛି ଟାଇମ୍ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲା ପରେ ଏବେ ଆମେ ଗୋଟେ ଜାଗାକୁ ତାପରେ ସର୍ଭ କରିଦେବା। ସୁପର ସ୍ପଞ୍ଜି ଜୁସି ରସଗୋଲା ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ମୋ ପାଖରୁ ଦେଖାଉଛି କେତେ ଜୁସି ହେଇଛି। ତ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏମିତି ରସଗୋଲା ବନାନ୍ତୁ, ମୋ ଭାଇକି ଖୁଆନ୍ତୁ। ଆର ଟେଷ୍ଟଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।